ହେଇଯାଉଛି। ପିଲା ସକାଳ ସକାଳ ଟ୍ୟୁସନ କରୁଛନ୍ତି। ମୁଁ ବି ଆଜି ବ୍ଲଗ କଣ କଲେ ପିଲା ଦିନ ଷ୍ଟାଇଲ ଆଜି ହଉଛି। ଠିକ। ଓକେ, ଏଇଠି ପକେଇବା ପତ୍ରଟା ହେଲା। ତ ଭାଇ ଭଉଣୀ ମାନେ, ଭିଡ଼ିଓ ମଝିରେ ଟିକେ ଆଉ ଲାଷ୍ଟରେ ଟିକେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହି, ଯୋଉ ଇମ୍ପୋର୍ଟାଣ୍ଟ କଥା ଏତେ ଭିଡ଼ିଓ କରିଛି, କୌଣସି ଭିଡ଼ିଓରେ ମୁଁ ଏଟା କହିନି, ଠିକ ଅଛି। ପୁରା ରିଆଲିଟି କଥା କହିଛି, ନିଜ ଅନୁଭୂତି, ନିଜର ଭଲ ପାଇବା, ଏସବୁ ବହୁତ ଜିନିଷ କହିଛି। ତ ଆପଣ ଦେଖିନେବେ, ଠିକ ଅଛି, ଏ ଭିଡ଼ିଓ ଲାଷ୍ଟରେ। ଆଉ ବହୁତ ବଡ଼ କଥା କହିଛି, ଯୋଉଟାକି ପୁରା ହାର୍ଟଲି କଥା, ଠିକ ଅଛି। କିନ୍ତୁ ହଁ, ମଜା କରି କହିଦେଇଥିବି, କ'ଣ କରିଥିବି, କିନ୍ତୁ ପୁରା ସେ ରିଆଲିଟି କଥା। ତ ଚାଲ ଭିଡ଼ିଓଟାକୁ ଏନ୍ଜୟ କରିବା। ହଁ, ଆପଣଙ୍କ ମତ କ'ଣ କହିବ, ଠିକ ଅଛି। ମୁଁ ଯୋଉଟା କହିଛି ସେଇଟା ଠିକ ନା ଭୁଲ ସବୁ ହେଲା। ତ ଚାଲ, ଜୟ ଜଗନ୍ନାଥ। ମୋ ଭାଇ ଓ ଭଉଣୀ ମାନେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ସକାଳୁ ସକାଳୁ ଆଜି ବର୍ଷା ହେଇଯାଇଛି। ଆଜି ପ୍ଲାନିଂ କିଛି ଅଲଗା ପ୍ରକାର କରିଥିଲି, ତ ଯୋଉଟା କିଛି ଆପଣମାନଙ୍କୁ କିଛି କହିବେନି, ସବୁ ବର୍ବାଦ ହେଇଗଲା, ଠିକ ଅଛି। ଖିଆ ପିଆ ଭିଡ଼ିଓ ଟିକେ ହେଇଥାନ୍ତା, ତଥାପି ଦେଖିବା ଖିଆ ପିଆ ଭିଡ଼ିଓ କରିବାକୁ ଚେଷ୍ଟା କରିବା। ତ ଯେହେତୁ ସୋମବାର ବାବା କାଣେଶ୍ୱରଙ୍କ ପାଖକୁ ଯାଉଛି, ବହୁତ ଦିନ ପରେ ଯାଉଛି, ମାନେ 3 ମାସ ପରେ, କାହିଁକିନା ଯେହେତୁ ବାଙ୍ଗାଲୋର ଯାଇଥିଲି 2 ମାସ ପରେ, ମାନେ ଦେହ ଖରାପ, ଏବେ ବି ତ ଦେହ ଖରାପ ଅଛି, ବଟ୍ କିନ୍ତୁ ମାସେ ରହିଲି, ଦେଢ଼ ମାସେ 40 ଦିନ ପରେ ରହିଲି, ତା ବାଦ ଘରକୁ ଆସିଲି, ଦେହ ଖରାପ, ଟୋଟାଲ 2ଟା ସୋମବାର ଯାଇନି। ତ ଆଜି ଟିକେ ଭଲ ଲାଗୁଛି ଦେହ ବୋଲି ମୁଁ ଯାଉଛି ବାଙ୍ଗାଲୋର, ସରି, ବାବା କାଣ୍ଡେଶ୍ୱରଙ୍କ ପାଖକୁ, ଠିକ ଅଛି। ଆଉ କଇଁ ପିଲା ଦଉଛନ୍ତି, ଗାଁର ପରିବେଶ ଏସବୁ ଦେଖିବାକୁ ମିଳୁଥିଲା ବାଙ୍ଗାଲୋରରେ। ତ ଯିବା, ସାଇକେଲ ମୋର ବି ରେଡି ଅଛି। ଆଉ ଦାନ୍ତ କାଠି, ଯେହେତୁ ମୁଁ ଗାଉଁଲି ଟୋକାଟା, ତେଣୁକରି ଦାନ୍ତ କାଠି, ଚାଉଳିଆ ଦାନ୍ତ କାଠି ଗୋଟେ ଭାଙ୍ଗିଛି, ଆଉ ଦାନ୍ତ ଘଷି ଅଛି। ବର୍ତ୍ତମାନ ମନ୍ଦିର ପ୍ରଭୁ କାଣ୍ଡେଶ୍ୱରଙ୍କୁ ଦର୍ଶନ କରିଦେଇକି ଦିନଟା ଷ୍ଟାର୍ଟ କରିବା। କ'ଣ ହଉଛି ଆଗକୁ ଆଗକୁ, ନା କ'ଣ କହୁଛନ୍ତି ଭାଇ ମୋ ଭଉଣୀମାନେ? ଆଉ ଗୋଟେ କଥା କହିଦଉଛି ଆଗେ, ମୁଁ ଗାଧେଇକି ଯିବାକୁ ପଡିବ, ଠିକ ଅଛି, କାହିଁକିନା ଦାନ୍ତ ଘଷିଲେ ବି ଗାଧେଇକି ତ ଯିବାକୁ ପଡିବ ନା ନାଇଁ? ତ ଗାଧେଇବା ପାଧେଇ ରେଡି କରିଦେବା ଆଗେ। ବର୍ଷା ପାଗରେ ଗାଧେଇବାକୁ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି, ସେ ଭାଇ କୁହନି, ଗାଧେଇବାକୁ ଟୋଟାଲ ଉପରେ ଇଚ୍ଛା ହଉନି ମତେ। ତାର ହବ ରାସ୍ତାଟା କେମିତି ହେଇଛି ଆମର ଏଇନେ? ରାସ୍ତା ଅବସ୍ଥା ପୁରା ଢିଲା ନାଇଁ ପୁରା ଇଏ, ସେଠି ତ ଟୋଟାଲ ଯାଇହବନି। ସେ କଣ କରେ ଏଇ ଟୋଟାଲ ଏଠୁ ଏ ରାସ୍ତା ତାର ସେମିତି ହେଇଛି, ଇଆଡୁ ସେ ରାସ୍ତା ଏମିତି ପୁରା ଖରାପ। ବାବା କାଣ୍ଡେଶ୍ୱରଙ୍କ ରାସ୍ତା। ଆଉ ଗାଧୁଆ ପାଧୁଆ ଅଲରେଡି ସଇଲେ ମୋର ଏଇଠି, ଠିକ ଅଛି। ଯିବା ମନ୍ଦିର ଆଡ଼ିକି। ନାଇଁ, ପୁରା ରାସ୍ତା ଖରାପ, ଏ ପୁରା ରାସ୍ତା ଦେଖ, ରାସ୍ତା ଆଗକୁ କେମିତି ହେଇଛି ସବୁ, ଟୋଟାଲ ସାଇକେଲ ଯିବନି। ସୁପୁରୁ ମାନେ ଛୋଟିଆ ଗାଁଟେ ହେଇକି ତାଙ୍କ ରାସ୍ତା କରିଦେଇଛନ୍ତି ପୁରା କାଣ୍ଡେଶ୍ୱର ପାଖକୁ, ପୁରା ମାନେ କାଠୁଆଡ଼ି ଦେଇକି ବିଜୁପୁର ଛକ ଦେଇକି କୁସୁପୁର ଦେଇକି ଆରାମସେ ଆସିପାରିବ, ପୁରା ପିଚୁ ରାସ୍ତା। କିନ୍ତୁ ଆମ ପଟେ କମ ବାଟ ହେଇକି ବି ହେଇପାରୁନି। କିଏ କରିବ କେଜାଣି, କିଏ ଜାଣୁନି ସେ କଥା, ଉପର ବାଲା ଜାଣିଥିବେ। ବାବା କାଣ୍ଡେଶ୍ୱର ବାବା ତାଙ୍କ ରାସ୍ତାଟା ପୁରା ଖରାପ, ଲୋକ ବହୁତ ଅନ୍ତସନ୍ତ ହଉନ୍ତି, କାହିଁକିନା ମେନ୍ ରୋଡରୁ ଆମ ଗାଁ ପଟେ ଆସିବେ ନା ବହୁତ ଲୋକ। ନାଗି ଥୁଆ ହେଲା, ଦୀପଟା ନେଇଯିବା। ଆରେ କର୍ପୂର ପକା। ଓକେ, ଯୋ ଖବର ସବୁ ଭଲ କି? ହୁଁ, ରେଡି। ପାଣି ହେଇଛି ପୋଖରୀରେ ବହୁତ ଜୋରେ ନାଇଁ? ହୁଁ, ରେଡି। ମୁଁ ଆସିଲା ସେ ଯୋଉ ଛାତ ଭଙ୍ଗା ହେଇଛି, ମୁଁ ଜାଣିଥିଲି। ମୁଁ ଯେତେବେଳେ ଯାଇଥିଲି ଛାତ ଫାତ ସବୁ ଥିଲା, ଛାତ ଭଙ୍ଗା ହେଇଛି, କାରଣ କାମ ହବ ବୋଧେ, କଣ ହବ, ଟିକେ ଭଙ୍ଗା ହେଇଛି ଏମିତି କିଛି, ଠିକ ଅଛି। ଆଉ ମନ୍ଦିର ଚାରିପଟ ଭିଉଟା ବି ଏମିତି କିଛି ଅଛି। ଯାହା ହଉ, କାମ ହେଇଗଲେ ବହୁତ ଭଲ ଲାଗିବ ମନ୍ଦିର ଛାତଟା, ନା ପୁରା ସେପଟୁ ଏଇ ଛାତ ନୂଆ ଛାତ ପଡିବ ବୋଧେ ଯଥାଶୀଘ୍ର। ଆଉ ହଉ ଚାଲ ଯିବା ଏବେ, ପାଦୁକଟା ନେଇଯିବା। ପାଦୁକଟା ବୋଉ ପାଇଁ ଆଣି ନେବି ବୋଲି କହିଥିଲି, କୋଉଠି ଥୋଇଲି କେଜାଣି, ମୋର ମନେ ପଡୁନି। ଏଇଠି ଥୋଇଛି, ଏଇଠି ପାଦୁକଟା ଧରିବା ବୋଉ ପାଇଁ, ଠିକ ଅଛି। ବୋଉ ସାଙ୍ଗେ ଦର୍ଶନ କରେଇଦେବା ଟିକେ ପ୍ରଭୁଙ୍କୁ। କାର୍ତ୍ତିକ ମାସ ସେ ଭିତରେ ପୁରାଣ ପଢା ଚାଲିଛି, ଠିକ ଅଛି। ଏପଟେ ପୁରାଣ ପଢା ଚାଲିଛି, ସେପଟେ ଆମ ସେ ମା ମାନେ ସବୁ ଛିଡା ହେଇଛନ୍ତି, ଯୋଉ ଆମ ସେ ସାଇଡରେ ସବୁ ସେ ଘରେ ନାହିଁ, ସେ ଘରେ ରୋଷେଇ ପତ୍ର ହୁଏ, ବହୁତ ସାରା ଦେଖିଥିବ, ସେ ଭିତରେ ବହିନି ସବୁ ଏମିତିଆ ସବୁ। ଆଉ ଦେଖନ୍ତୁ, ଓସ୍ତ ଗଛ ପାଖରେ ନାଗ ଦେବତା ଅଛନ୍ତି, ଓସ୍ତ ଗଛ ପାଖରେ, ଠିକ ଅଛି। ଏମିତି କିଛି ନାଗ ଦେବତା ଅଛନ୍ତି। ଆଉ ଏଠି ଯିଏ ବି ଆସିବ ତା ଭିତରେ ନାଗ ଦେବତା ବି ଅଛନ୍ତି ସିରିୟସଲି। ଯଦି କିଛି ପୂଜା ପୂଜି ଏଠି ହବ, ବାହାରିବ ତା ଭିତରୁ। ତ ଏମିତି ସେପଟେ ଅଛନ୍ତି ସବୁ, ଏମିତି କିଛି ନଡ଼ିଆ ଥୁଆ ହେଇଛି, ଗୁଆ ନଡ଼ିଆ ଯୋଉମାନେ ବସେଇନ୍ତି ତାଙ୍କ ନଡ଼ିଆ ସବୁ ଥୁଆ ହେଇଛି ସେପଟେ। ଆଉ ଏମିତିଆ ସବୁ ଅଛି। ଆଉ ଚାରିପଟେ ଭିଉଟା ପୁରା ଅଲଗା ଲେଭେଲ ଗୋଟେ। ଆଉ ଘର ଭଙ୍ଗା ହେଇଛି କେମିତି ଦେଖାଯାଉଛି ନାଇଁ? ଆଉ ଏପଟେ ଏମିତି ସବୁ ଅଛି ଆଉ ସଣକା ମାନେ ସବୁ। ବାବା କାଣ୍ଡେଶ୍ୱରଙ୍କ ମନ୍ଦିର ରାସ୍ତା ଏ ଭାଇ ପୁରା ଅବସ୍ଥା ଥିଲା ପୁରା ଦେଖୁଛ ମାନେ କୋଉରା ହେଇଛି କଚଟା, ଏ ଭିତରେ ଯିଏ ଯିବ ସେ ଖାଲା ଭିତରେ ପଶିଯିବ। କଣ କହିବ ରାସ୍ତାର ଅଭାବ, ରାସ୍ତା ଦେଖିକି କଣ କହିବ?
କଣ ଭିଡ଼ିଓ କଲ୍ କଲ କଣ ପିଜି ତିଆରି କରି ଶେଷକୁ ବାଙ୍ଗାଲୋର ଯିବ ଯୋଉ କ୍ୱାଲିଟି।
ଆଉ କହୁନ ତାହେଲେ। ହଁ ସତରେ ସିରିୟସଲି, କିନ୍ତୁ ଗୋଟିଏ କଥା ହଉଛି ରାସ୍ତା ମୁଁ ଯଦି କହିବି ସେ କହିଲା ସଂସ୍କୃତି, ମୁଁ କହିଲେ ବି ରାସ୍ତା କାମ ହବନି, କାହିଁକିନା ସବୁରି ମୂଳରେ ରାଜନୀତି ପ୍ରବଳ ଚାଲିଛି। ଆଉ ଗୋଟେ ଆଉ ରାସ୍ତା ଉପରେ ଯଦି ସମସ୍ତେ ଚାହିଁବେ ହବ, ଠିକ ଅଛି, ସମସ୍ତେ କିନ୍ତୁ ଚାହୁଁନାହାନ୍ତି ରାସ୍ତା ହବନି, କିନ୍ତୁ ପଇସା ଖାଇବା ପାଇଁ ସମସ୍ତେ ପ୍ରବଳ। ସତରେ ରିଆଲିଟି କଥା ମୁଁ କହିଲି, କିନ୍ତୁ ନା କାହାକୁ ଟାର୍ଗେଟ କରି କହିନି ହେଲା, ଯୋଉଟା ସତ ଏଇଟା ସତ। ରାସ୍ତା କାମଟା କେମିତି ହେଇଯାଉ, ବାବା କାଣ୍ଡେଶ୍ୱର ବାବାଙ୍କୁ ମୁଣ୍ଡିଆ ମାରୁଛି। ଆଉ ନା ହଇରାଣ ପ୍ରବଳ, ମାନେ ବର୍ଷା ଦିନେ ଆଉ ଖରା ଦିନେ ସବୁବେଳେ ଅସୁବିଧା, କାରଣ ପେଡାଲ ଦେଖୁନ ଏତିକି ଜୋର ହେଇଛି, ମୁଁ ଟୋଟାଲ ଉପରେ ପେଡାଲ ହିଁ ମାରିପାରୁନି, ରାସ୍ତାର ଅଭାବ। ଭାଇ ଯାଉଛୁ ଆମ ଗାଁର ରାସ୍ତାଟା ଏଇଟା ମେନ୍ ରୋଡଟା, ପୁରା ଗାଡି ମଟର ପ୍ରବଳ, ରାସ୍ତା ବି କାମ ହଉନି, କିଛି କରୁନାହାନ୍ତି। ମାନେ ଧଳା ଗାର ପକେଇଛି ନା, ନୂଆ ଧଳା ଗାର ପଡିଛି, କିନ୍ତୁ ରାସ୍ତା ପିଚୁ ପଡିନି ଟୋଟାଲ ଉପରେ। ଏନ୍ଏଚ୍ ଯୋଉମାନେ କାମ ନେଇନି ଦେଖ କୋଉଟା କାମ କରିନି ଏନ୍ଏଚ୍ ବାଲା, ଏନ୍ଏଚ୍ ବାଲା କୋଉଟା କାମ କରିନି ଦେଖୁଛ ରାସ୍ତାଘାଟ ଏନ୍ଏଚ୍ ଟା ବି ଏଇଟା ପାଦୁଅନି। ଖାଇସାରିଲୁ ମା? ତ ଭାଇ ଚାଲ ଯିବା ଆଜି ଗୋଟେ ଅଲଗା ପ୍ରକାର ଖିଆପିଆ କରିବା, ଯୋଉଟା କି ଆପଣମାନେ ଦେଖିଥିବେ ପିଲାଦିନେ ଆମେ ଯେତେବେଳେ ମାନେ ଟିକେ ଟିକେ ହେଇଥିଲୁ କୋଚିଂ କରିବାକୁ ଯାଉଥିଲୁ ମାନେ ଟ୍ୟୁସନକୁ, ଠିକ ଅଛି। ଆଉ ସେ ସମୟରେ ଆମେ ଘରେ କଣ ଖାଇକି ଯାଉଥିଲୁ କହିଲ, ପଖାଳ ଭାତ ମଟର ତରକାରୀ, ମତଲବ ଗୁଗୁନି ତରକାରୀ। ତ ଆଜି ପଖାଳ ଭାତ ଗୁଗୁନି ତରକାରୀ ଟିକେ ଖାଇବା, ଆଉ କିନ୍ତୁ ଘରେ ଖାଇବାନି, ଠିକ ଅଛି, ଅଲଗା ପରିବେଶରେ ଖାଇବା। ଆଉ କେମିତି ଖାଇବା କଣ ନାହିଁ ସବୁ ଆଗକୁ ସବୁ ଦେଖିବେ, ଏନ୍ଜୟ କରିବେ। ଚାଲ ଆଉ ଲେଟ୍ କରିବାନି। ଆଉ ଗୋଟେ କଥା ହଉଛି କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ କୋଉଟା କୋଉଟା ଯଦି ଆପଣମାନେ ଟିକେ କମେଣ୍ଟ କରିଦେବ ତାହେଲେ ଖୁସି ଲାଗିବ ଟିକେ। ଆଉ କରମ ଗଛ ଆମର ଏଇଟା ଯୋଉ ଅଛି, ସବୁବେଳେ ମୁଁ ଏଇ କରମ ଗଛରୁ ଗୋଟେ ଗୋଟେ ଭାଙ୍ଗି ଦିଏ, ଧଡ଼ ଧଡ଼ କରି ଭାଙ୍ଗି ଦିଏ ଏଇ ଜାଗାରେ, ଠିକ ଅଛି, କାହିଁକି ନା ଦାନ୍ତ ମାନ୍ତ ଘଷିବାକୁ ସୁବିଧା ହୁଏ ବୋଲି ମତେ। ଉଡ଼ିଲା ରେ। ଆପଣ ପାଣି ଦେଖିନଥିବେ।
ଇଏ ହଉଛି ବୋକାଚୋଦା ଉଦ୍ଧବ।
ଏଥର ଝାଡ଼ାଟା ଠିକ ହବ, ପାଣି ମଧ୍ୟ ସକାଳ ସକାଳ ପିଇଦେଲି ନା ଆଉ ଟିକେ ପିଇଦବା। ଏବେ ଛିଡ଼ା ହେଇଯା, ଦୂରକୁ ଦୂରକୁ ଯା।
ଉଦ୍ଧବ ବାହାର ହେଇଗଲା।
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 ହାଇ କରିଦେ, ହାଇ କରିଦେଇ ଯା, ହାଇ କରିଦେଇ ଯା ଟିକେ।
Hello guys.
ହାଇ ଭାଇ, ଚାଲ। ଆମ ସାଇକେଲ ରହିଲା କୋଉଠି ଗଲା ସେଠି, ସାଇକେଲ ଧରିବା ଯିବା। ଆଉ ହାଇ କରିଦେଇ ଯା, ହାଇ କରିଦେଇ ଯା, ହାଇ। ଚାଲ ଓ ଭାଇ, ହାଇ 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 କରିଦିଅ ପିଲା, ହାଇ କର, ହାଇ ହାଇ। ପିଲା ସକାଳ ସକାଳ ଟ୍ୟୁସନ କରୁ। ମୁଁ ଆଜି ବ୍ଲଗ କଣ କଲି, ପିଲାଦିନେ ପଖାଳ ଖାଇକି ଟ୍ୟୁସନ ଯାଉଥିଲି, ଯୋଉ ପଖାଳ କଣ କଣ ଖାଇ ଯାଉଥିଲି, ମଟର ତରକାରୀ ନା ନାହିଁ ସେତେବେଳେ, ସେଇ ରୋଷେଇଟା ହବ ପଖାଳ ଭାତ ମଟର ବା। ପିଲାଦିନେ ଟ୍ୟୁସନ ଯାଉଥିଲି ନା, ପଖାଳ ମଟର ଖାଇକି, ସେଇଥିରୁ ଆଜି ପଖାଳ ମଟର ଟିକେ ହବ, ବୁଝିଲା ନା ନାଇଁ? ଗାମୁଛା ପକେଇକି ଆମ ଭାଇ ଛିଡ଼ା ହେଇଛନ୍ତି, ହାଇ କରିଦିଅ।
ହାଇ।
ହାଇ ଗାଇସ୍, ଗାଇସ୍ ଗାଇସ୍। ହଉ ଆମେ ଚାଲି ଯିବା।
କୋଉଠି ଯାଉଛୁ? ମୂଳା କଲାଣି।
ମୁଁ ଯିବାକୁ ନାହିଁ ବିଲ ଆଡ଼େ ଯାଉଛି, ଇଆଡ଼େ କାମେଡ଼ା ଧାନ ବିଲ ଆଡ଼େ ବୁଲାବୁଲି ଟିକେ ହେଇକି ଆସିବୁ। ଆଜି ଖାଇବାକୁ ଯାଉଛି। ଏ ଟ୍ୟୁସନ କରନ୍ତି ପିଲା ଏଠି ବହୁତ 10 ଟଙ୍କା। ତ ରେଡି, ସାଇକେଲଟା ବୁଲିଲା ଆଉ ବୁଲିଲା ବୁଲିଲା, ଗୋଟେ ବହୁତ ଭଲ ଜାଗାକୁ ଯିବା ଆଜି, ଖାଇବା ପିଇବା କରିବା ଆଉ। ଓକେ, ଓ ରେଡି, ସାଇକେଲଟା ରଖିଦବା, ବ୍ୟାଗ ସହ ରେଡି। ଚାଲ ଯିବା, ବିଲ ଆଡ଼େ ଯିବା। ଆଉ ବହୁତ ଦିନ ପରେ ଆସିଲି ମୁଁ ଇଆଡ଼େ।
ଆଉ ଫାଷ୍ଟ ଥର ମାନେ 2 ବର୍ଷ 3 ମାସ ପରେ ମୁଁ ବିଲ ଆଡ଼େ ଆସିଲି ଆଜି। ଦେହ ଭଲ ନଥିଲା ବୋଲି ଆସୁନଥିଲି, ଆସିକି ଆଜି ପହଞ୍ଚିଲି। ପହଞ୍ଚିଲା ପରେ ଏମିତି କିଛି ଅଛି ଭିଉ। ମାଛ ଡେଇଁଲା ସେଠି, ସେ ଜାଗାରେ ବଡ଼ ମାଛ ଡେଇଁଲା। ଏଇ ମାଛ ଏଇ ତ ବୁଟୁକା ବାହାରୁଥିବ ଦେଖା, ଏଇ ଯୋଉ ଗୋଲିଟା ହଉନି ସେଇଠି ଗୋଟେ ବଡ଼ ମାଛ ଡେଇଁଲା। ହଉ, ଆମେ ଏଇଆଡ଼ିକି ଯିବା। ଓକେ, ପୁରା ରାସ୍ତା କାଦୁଅ ହେଇ ପଡୁଛି ବହୁତ। ଗୋଟେ ଭଲ ଜାଗା ଦେଖି ଦାବି ଦେଇ ଆସିବା ଆଉ ନା କଣ? ଏଇ ଭଣ୍ଡା ଟିକେ ଟିକେ ହେଇଛି ସବୁ। ହେଲା, ଏ ବାଇଗଣ ବିଲ ବାହାର କରିନି। ଆରେ ଏ ହେଲମେଟ ଦେଖ, ଏଇ ଥୁଆ ହେଇନି। ମୁଁ କହିଲି କିଏ ଲୋକଟେ ଛିଡା ହେଇଛି ବୋଲି ମୁଁ ଭୟ କରିଗଲି ପୁରା। ଏଇ ଜାଗାଟାକୁ ଦେଖିକି ପୁରା କେମିତି ଛିଡା ହେଇଗଲି ହେଲମେଟ ପିନ୍ଧିକି, ପୁରା ଭୟ କରିଗଲି ସତରେ। ମୁଁ ପୁରା ଭୟ ପରି ଅଲଗା ଲେବୁଲ ଭୟ। ଏକ ରହିଯା, ସୁକାନ୍ତ ମିସ୍ତ୍ରୀ ଯାଉଛି। ତ ଏଇଠି ଏମିତି କିଛି ଜାଗା ଅଛି, ଏଇଠି ଖିଆ ପିଆ କରିବା ଆଉ ହେଲା। ବ୍ୟାଗଟା ରଖିବା କୋଉଠି? ଏଇଠି ରଖିବା ବ୍ୟାଗଟା ଆଗେ ଏଇ ଜାଗାରେ ଥୋଇଦେବା ଆଗେ। ସିଧା ହେଇକି ଥାଉ ବ୍ୟାଗଟା, ସିଧା ହେଇକି ବ୍ୟାଗ ଥାଉ। ଯିବା ଏଇଠି ହାତ ଧୁଆ ଧୋଇ କରିଦେବା। ବଢିଆ ମାର ତୁଟଟା ବି ଭଲ ହେଇଛି। ସେପଟେ ମେନ୍ ରୋଡ ଯାଇଛି। ଓଃ, ଗୋଟେ ପତ୍ରଟେ ଦରକାର। ପତ୍ର ବି ଆଜି ଗୋଟେ ଭେରାଇଟି ଟାଇପ୍ରେ ମୁଁ କାଟିବି ହେଲା। ପତ୍ରଟା ଆଜି ମାନେ ଟୋଟାଲ ଉପରେ ସ୍କୁଲ ଟାଇପ୍, ଠିକ ଅଛି। ସ୍କୁଲ ଟାଇମ୍ ଆମେ ଯେତେବେଳେ ସ୍କୁଲରେ ଖାଉ, ହାଇ ସ୍କୁଲରେ ପାଠ ପଢୁଥାଉ, ତ ଖାଇବାକୁ ଦିଆ ହୁଏ। ମୁଁ ତ ବେଶୀ ସମୟ ଖାଇନି ସ୍କୁଲରେ, କାହିଁକିନା ମୁଁ ଭାରି ଚୋରଟା, ଲୁଚି ଫୁଚି ଅଧ ରାତିରେ, ମାନେ ସରି ଅଧ ରାତିରେ କହିଲି, ଗୋଟେ ରାତିରେ, ଏ ସରି ଗୋଟେ ବେଳକୁ ମୁଁ ଘରକୁ ଆସେ। ଓକେ, ତ ଆଜି ଯିବା ଖାଇବା ଆଉ, କାହିଁକିନା ମୁଁ ପୁରା ପାଠ ଚୋରୁଟା, ସେଇ ଚୋରୁ ମୋର ସବୁଥିରେ 30 30 30 30 30 30 30। ଓକେ, ସେଇ ପତ୍ରଟା କାଟିଦେବା ଆଉ। ଆଉ କେମିତି କାଟିବା? ପୁରା ଅଲଗା ଷ୍ଟାଇଲ, ମାନେ ପିଲାଦିନ ଷ୍ଟାଇଲ ପୁରା ଟୋଟାଲ ଉପରେ। ଓକେ, ସାପ ଗିରି ଅଛି ଇଆଡ଼େ। ପୁରା ପିଲାଦିନ ଷ୍ଟାଇଲ, ପୁରା ପିଲାଦିନ ଷ୍ଟାଇଲ ଆଜି ହଉଛି। ଠିକ ଏମିତି ମୁଁ କାଟିଦେବି, ନହେଲେ ଚାବି ରିଙ୍ଗରେ କାଟିବି, ଠିକ ଅଛି। ପତ୍ର ସ୍କୁଲ ହାଇସ୍କୁଲ ଯେତେବେଳେ ଖାଏ, ଫାର୍ମ ବାଇରୁ ପତ୍ର ଚୋରେଇକି, କାରଣ ଆମ ସ୍କୁଲ ଫାର୍ମ ଲାଗିଛି ନା, ପତ୍ର ଚୋରିବାକୁ ଯେ ଖାତରେ ଯିବି ହେରି ମୁଁ। ଆଉ ମତେ ବି ଦେଖିଲେ କେହି କିଛି କହିବେନି, ଠିକ ଅଛି। ନା ସତରେ ସିରିୟସଲି, ଆମ ଯେତେ ଗାଁ ଅଛି ମାନେ ପାଖାପାଖିରେ ଆମ ଚାରି ଗାଁ ଆଉ କାଠୁଆଡ଼ି ହଉ କି ବାତିଆ ହଉ, ଯେତେ ଅଛନ୍ତି, ମତେ ଦେଖିଲେ କେହି କିଛି କହିବେନି, ଠିକ ଅଛି। କାହିଁକି ଜାଣିଛି ଯେ ନିର୍ମୟ ଜାଗା, ଠିକ ଅଛି। ପୁରା ମାନେ ପୁରା ଫେମସ୍ ମୁଁ ଘରେ ଘରେ। ତେଣୁ କରିକି ମୁଁ ଫାର୍ମ ଭିତରୁ କୋଉ ପିଲା ଯିବିନି, ମୁଁ ଏକୁଟିଆ ଯିବି, ନେଇକି ଆସି ମୁଁ ଦେଖିଲା ମାନେ ପତ୍ର କାହିଁ ନଉଛି କି ମତେ ଏମିତି କହିବ। ମୁଁ କହିଲି ପତ୍ର ନଉଛି ମାନେ ଖାଇବା ପାଇଁ ନଉଛି, ସେ ଫାର୍ମ ବାଲାଙ୍କୁ କହିବି। ଆଉ ରଖିଛନ୍ତି କଣ ଦେଇଦଉନ, ଦେଖିଲା ବେଳକୁ ଏଇଠି ନଡ଼ିଆ ଫଡ଼ିଆ ଥିବ, ସେ ତାଠୁ ବି ନେଇ ଆସିବି। ମୋର ସମସ୍ତେ ଏଇ ଅଲଗା ଲେବୁଲ ଗୋଟେ ପରିବେଶ ମୋର, ଏ ଅଲଗା ପ୍ରକାର ପରିବେଶ ନୁହଁ, ଅଲଗା ପ୍ରକାର ସ୍ନେହ ମମତା। ହଉ, ପତ୍ରଟା ଏଇଠି ପକେଇବା, ଏଇଠି ପକେଇବା ପତ୍ରଟା ହେଲା। ପତ୍ରଟା ପଇଲା, ଆ ଦେହରେ ସବୁ ଅଛି। ଗାମୁଛାଟା ମୋର କାଢିଦବା। ବାହାରିଲା ମେନ୍ ଜିନିଷଟା ଏଇଥିରେ ଅଛି, ବାହାରିଲା, ଏଇଠି ରଖିଦବା, ଅଜାଣି ତ କିଛି। ତାପରେ ଏଠି କଣ ଅଛି? ପାଣି ବୋତଲଟା, ପାଣି ବୋତଲ ରହିଲା। ଲୁଣଟା ଦରକାର ଦବ, ତା ସହିତ ଅଛି ଏଇଟା। ଓକେ, ଏଇଠି ବସିବା ଆଉ। ଓକେ, ରେଡି। ଆଉ ଖୋଲା ଖୋଲି ଷ୍ଟାର୍ଟ କରିବା ଆଉ। ପୁରା ଘଣ୍ଟିଟା ଦେଖୁଛ ନା, ଘଣ୍ଟିଟା ପୁରା କେମିତି ପଡିଛି, ଘଣ୍ଟିଟା ପୁରା ମଟର ତରକାରୀ, ପିଲାଦିନ ଷ୍ଟାଇଲ ମଟର, ଠିକ ଅଛି। ଏଇଟା ଟିକେ ପିଛୁଳେଇ ଦବା, ମାନେ ପିଛୁଳା କାହିଁ ତ ସିଧା ତ ଏଇଥିରେ କାଢିବା ତରକାରୀଟାକୁ, ଏଇଟା ପିଛୁଳେଇବା ବାଦ ଡାଇରେକ୍ଟ ଆମେ ଖାଇବା ଆଉ। ପୁରା ଡେକ୍ଚିରେ ଖାଇବା ଆଜି ଆମେ ଗୋଟେ ଆଉ। ଏଇଟାକୁ ଭଲସେ ପାଣି ବୋତଲଟା ରଖିବାକୁ ପଡିବ। ଠିକ ଅଛି, ରହିଲା ଥାଳି, ଟିପିଟା ରଖିଦେବା ଏଇ ଜାଗାରେ। ପାଣିଟା ଧରି ଗୋଟେ ଅସୁବିଧା ହେଇଗଲା, ପଖାଳ ଭାତଟା ଯୋଉ ଆ ଦେହରେ ଅଛି, ପଖାଳ ପୁରା ରେଡି ମାରିକି ଅଛି ତା ଦେହରେ। କାଢିବା ଏଇପଟୁ କାଢିବା, ସରି ସରି, ଏପଟୁ କାଢିଲେ ସୁବିଧା ହବ ଖାଇବାକୁ। ପୁରା ରହିଲା। ଆଉ ପାଣିଟା ଆଗେ ଅଜାଡ଼ି ଦବା। ଓକେ, ରେଡି। ତାପରେ ପାଣି ତୋରାଣିଟା ନା ସକାଳୁ ସକାଳୁ ଘରେ ନିଗଡ଼ା ହେଇଛି ମୁଁ ଜାଣିନି, ଟିକେ ଏଇଠି ପାଣିଟା କାଢିବା, କାରଣ ବାସି ତୋରାଣି ହେଇଗଲେ ଅବାଗିଆ ଲାଗିବ। ଓକେ, ରେଡି। ପାଣି ବୋତଲ ଏକ ର ସେମିତି ଧଡ଼ ଧଡ଼ ହବନି। ଆଉ ଲୁଣଟା ପକେଇଦେବା। ଲୁଣ କୁଆଡ଼େ ଗଲା? ଲୁଣ ଡବାଟା ଏଇଠି ଅଛି। ଓ, ବାହାରିଲା। ଆଉ ଲୁଣ ଟିକେ ପକେଇଦେବା। ବାଲି ବାଲି ଥିବ, ଗୋଡ଼ ଲାଗିଥିବ। ଲୁଣ ରହିଲା। ଆଉ ଗୁଗୁନି ତରକାରୀ ରହିଲା, ଠିକ ଅଛି। ଗୁଗୁନି ତରକାରୀ, ଗୁଗୁନି ତରକାରୀ ପୁରା ଅଲଗା ଲେବୁଲ ଗୁଗୁନି। ବାହାରିଲା। ସିଧାକୁ ଧରିବା। ଏ ଭାଇ, ଗରମ ହେଇଛି ରେ ତରକାରୀଟା। ଓଃ, ହାତ ଫଟକା ହେଇଯାଉଛି। ଦହିଟାକୁ ଏଇଠି ରଖିଦିଅ। ଲଙ୍କାଟା ଅଛି, ଲଙ୍କାଟା ପୁରା ଗୋଟା ହବ। ଲଙ୍କାଟା ପିଲାଦିନେ ଏମିତି ଘୋଟିକି ଖାଇବ, ଆହୁରି ବଢିଆ ଲାଗିବ। ଆଉ ଲୁଣ ଟିକେ ତା ଦେହରେ ଆଉ ଟିକେ ଦେବା। ଆଉ ଟିକେ ଲୁଣ ପକେଇବା। ମାନେ ପିଲାଦିନ ଷ୍ଟାଇଲଟା ମୁଁ ଆପଣଙ୍କୁ ଦେଖାଉଛି, ହେଲା। ସେ ଲୁଣିଆ ହେଇଯାଉ ପଛେ, କିଛି ଅସୁବିଧା ନାହିଁ, କିନ୍ତୁ ମଟରଟା ଭଲ ଲାଗିବ। ପିଲାଦିନ ଷ୍ଟାଇଲ ଅଲଗା ଲେବୁଲ। ପୁରା ଡେକ୍ଚିରେ ଖିଆ ହଉଛି, ଡେକ୍ଚିରେ ହେଲା। ପୁରା ମଟର ଦିହରେ ଦାବିବା କଥା ନା କଣ ମୋ ଭାଇ ଓ ଭଉଣୀ ମାନେ? ଆଜି ବିଲ ଦେଖ, ଏମିତି କିଛି ଅଛି। ସେପଟ ଭିଉଟା ବାଇଗଣ ପାଣି ଲାଗିଛି, ଆଉ ଏପଟେ ବଡ ନଦୀଟା ଅଛି, ଆଉ ଏମିତି କିଛି ପଡିଛି। ତ ଏଇଠି ଦେଖିଲେ ଏମିତି ତ ଚାଲିଛି ସବୁ ମଟର। ଆଉ ପୁରା ଅଲଗା ଲେବୁଲ ମଟର ଗୋଟେ ନା କଣ? ଆଉ ମଟର ପଖାଳ ଭାତରେ ଆଉ ଟିକେ ଗୁଳେଇ ଦବା, ବଢିଆ ପରିକା ଗୁଳେଇକି ଦାବିବା। ଆଉ ଯାଉଛୁ ବୁଲେଇବା ଆଗେ ଜଣେ ବାହାରକୁ ପକେଇଦବା। ଯୋଉଠି ଖାଉଛି ଖାଇବୁ, କିନ୍ତୁ ବାହାରକୁ ଟିକେ ପକେଇଦିଏ, ହେଲା। କାହିଁକି କହିଲ, ଅଛି ଗୋଟେ, କାହିଁକି କହିଲ, ମାନେ ଯୋଉ ଆତ୍ମା ତା କହନ୍ତି ଭୂତ ଭୂତ ସବୁ ହନେଇ କହିଦିଏ ଖାଇବେ ବୋଲି। ତେଣୁକରି ବାହାରକୁ ପକେଇଦବା ଗଛ ମୂଳକୁ ଛାଡ଼ିକି, ତାପରେ ଦବା ଷ୍ଟାର୍ଟ କରିବା। ଆଉ ଏପଟେ ଟିକେ ବସିକି ଖାଉଛି, ସେପଟେ ଟିକେ ବସିକି ଖାଇବି, ଏପଟେ ଟିକେ ବସିକି ଖାଇବି, ସେପଟେ ଟିକେ ବସିକି ଖାଇବି, ମଜା ଲାଗିବ ଏମିତି ବାବା। କଣ ବୋବେଇଲା ଖାଲି ତରବର କେମିତି ଖାଲି ଆମେ ଖାଇଦେଇକି ପୁରା ସକାଳୁ ସକାଳୁ ଟ୍ୟୁସନ ଚାଲିଲି। ପୁରା ବୋବାଲ। ପିଲାଦିନ ତ ଏଇ ଷ୍ଟାଇଲ ଆଉ ଏଇ ସବୁ, କିନ୍ତୁ ଟେଷ୍ଟ ଟିକେ ନାକୁ ଚେଞ୍ଜ ରହୁଛି। ସେପଟୁ ବସିକି ଖାଉଥିଲି, ଭିଡ଼ିଓ କରିବି ବୋଲି ପୁଣି ଏପଟୁ ବସିକି ଖାଇଲି। ଆଉ ଏପଟୁ ଟିକେ ବସି ବଢିଆ ଖାଇବାର ସେମିତି କିଛି ନାହିଁ, ଚାରିପଟୁ ମିଶେଇ ଗୁଳେଇ ଖାଇବି, କାରଣ ଭିଡ଼ିଓଟା କରିବାକୁ ଟିକେ ଭଲ ଲାଗୁଛି ବୋଲି। ଆଉ ଏତେ କରୁ କରୁ ମନେ ପଡ଼ିଯିବ, ଆଜି ମୁଁ ଲେଖିନି କିଛି, ସାର୍ ଆଜି ବୁଏ ବାଡ଼େଇବେ, ଏସବୁ ଜିନିଷ ଗୁଡ଼ା ମନେ ପଡ଼ିଯାଏ। ଆଉ କଣ ଯିବି ଟ୍ୟୁସନ? ଆଉ ଟୋଟାଲ ଟ୍ୟୁସନ ନାହିଁ କି ପାଠ ପଢ଼ିବା ନାହିଁ କିଛି ନାହିଁ। ବ୍ୟାଗଟା ଲୁଚେଇ ଦେଇକି, ନହେଲେ ବ୍ୟାଗଟା ଧରିକି ସିଧା ଯିବି ବାହାରେ ବୁଲିବାକୁ। 9ଟା ଯେମିତି ବାଜିଯିବ, ସିଧା ଘରକୁ ଆସିବି। ମାନେ ମୁଁ ପୁରା ପାଠ ଚୋର, ପୁରା ଚୋର। କିନ୍ତୁ ଏଇଟା ଡେକ୍ଚିରେ ଖାଉଛି, ତାହେଲେ ମୁଁ ବେଲାରେ ଖାଏ, ଏମିତି ବେଲାରେ ଖାଏ, ହେଲା। ପୁରା ଖତମ, ପୁରା ରେଡି। ପୁରା ମସ୍ତ, ପୁରା ପିଲାଦିନ ଷ୍ଟାଇଲ ଆଜି ଖିଆ ହଉଛି। ମୋର ମନେ ଅଛି ଗୋଟେ ଥର, ମାନେ ଅଣ୍ଟେ ପାଣିରେ, ମାନେ ବିଲ ଗହିର ଭିତରେ ପଶିକି ଲୁଚିକି ଆଇଲି ଏଠି। ଏକଦମ ପାଠକୁ ମାନେ ଲେଖା ଲେଖି କରିନି, ମାନେ ସେଇଟା ଭଲ ଲାଗେ। କିନ୍ତୁ ମୋତେ ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ସାଇନ୍ସ, ଗଣିତ ଏଇଟା ଟିକେ ଦୁଇଟା ଭଲ ହୁଏ, ଆଉ ସବୁ ପୁରା ବର୍ବାଦ। ମୋର ମ୍ୟାଥ ଥିଲା କେତେ କହିଲ ଦଶମରେ? 90। ତାହେଲେ ଚିନ୍ତା କରିଥିବ, 90 ନା ନାଇଁ, 90 ନାଇଁ, 89। ଆଉ ସାଇନ୍ସରେ ଥିଲା 69। ତାହେଲେ ଚିନ୍ତା କରିଥିବ। ଆଉ ସବୁଥିରେ ହଉଛି ସାହିତ୍ୟରେ ମୋର 30, ସାଂସ୍କ୍ରିଟରେ 30, ଇଂଲିଶରେ 30, ଆଉ ସବୁ 30।
ତମେ ଚିନ୍ତା କର, ଜଷ୍ଟ ପାସ୍ ହେଇଛି, କବିରା ଷ୍ଟୁଡେଣ୍ଟ ମୁଁ ଥିଲି। ପୁରା ଛାଣି ଖାଇବା, ପୁରା ଛାଣିକି ଯାଉ। ପାଣି ବୋତଲ ଥୁଆ ହେଇଛି, ବ୍ୟାଗଟା ଏଇଠି, ଆଉ ଏଇଟା ଆମ୍ବ ଗଛଟା। ଆମ୍ବ ଗଛଟା ଏଇଟା ଏମିତି କିଛି ଅଛି। ଆଉ ଏପଟେ ନଦୀ, କଦଳୀ ଗଛ ଏପଟେ ଅଛି। ଏବେ ଆମ ବିଲରେ ଯୋଉ ଔଷଧ ପତ୍ର ପଡିଛି ଥୁଆ ହେଇଛି, ଜିନିଷ ଥୁଆ ହେଇଛି। ଆଉ ଗୋଟେ କଥା କହିବି ସତ, ମୋର ମନେ ମାନେ ମୁଁ ରହିପାରୁନି। ମୋର ଜଣଙ୍କ କଥା ଖାଲି ମନେ ପଡୁଛି, ଏକାରା 24 ଘଣ୍ଟା ଖାଲି ମନେ ପଡୁଛି। ମାନେ ମୁଁ କାମ କଲେ, ବସିଲେ, ଉଠିଲେ, ଚାଲିଲେ, ବୁଲିଲେ, ଯାହା କଲେ ବି ମୋ ମାଇଣ୍ଡରେ ତା କଥା ବୁଲୁଛି। କାହିଁକି ଜାଣି ଏବେ ହଉଛି ମୁଁ ଜାଣିନି, 10 ଦିନ ହେଲେ ଆଉ ମନକୁ ମନ ତା ନାଁ ବି ବାହାରି ପଡୁଛି ପାଟିରେ ମୋର। ତ ଏମିତି ସବୁ ଚାଲିଛି ମୋ ଲାଇଫରେ। ତା ସହିତ ବି କାମ ଯୋଉ କରୁଛି, ମାସକୁ ମୁଁ ଖାଲି ଦଉଛି ମାନେ କିସ୍ତି 15,000 ଟଙ୍କା। ଭାଇ, ମୋର ଏତେ ଇନକମ୍ ବି ନାହିଁ। ଆଉ ସେଥିପାଇଁ ଖୋଲା କଥା, ଭିଡ଼ିଓ ଆସୁନି ଯୋଉ ଆପଣଙ୍କୁ କହୁଥିଲି। ଦେହ ତ ଏକରେ ଖରାପ, ତିନିରେ ମୋତେ ଏତେ ଟଙ୍କା କିସ୍ତି ଦେବାର ଅଛି, 15,000 ଟଙ୍କା କିସ୍ତି ମାସକୁ। ତେଣୁକରି ଭିଡ଼ିଓ କରିବି ନା ଇଆଡ଼େ କିସ୍ତି ଦେବି କହୁନ? କାମ କରିକି ଏମିତି ଖର୍ଚ୍ଚ ବାର୍ଚ୍ଚ ଅଛି, ସବୁ ଅଛି। ଆଉ ଗୋଟେ କଥା ହଉଛି, ଯାହାକୁ ମାନେ ଯାହା କଥା କହିଲି ମୁଁ ନା, ମୁଁ ତା ନମ୍ବର ରଖିଛି କିନ୍ତୁ ତା କଲ୍ କରିପାରିବି ନା, ତାକୁ ଦେଖା କରିପାରିବି, କିଛି କରିପାରିବି, କିନ୍ତୁ ହଁ, 24 ଘଣ୍ଟା ତା କଥା ମୋ ମୁଣ୍ଡରେ ବୁଲୁଛି ଅଟୋମେଟିକ୍। ମୁଁ ଯେତେ ଚାହୁଁଛି, ଆରେ କାହିଁ ତା କଥା ମନେ ପଡୁଛି, କାହିଁ ବେକାର ମନେ ପଡୁଛି, ଚାଲ ଚାଲ। କିନ୍ତୁ ସତରେ ସିରିୟସଲି ମୁଁ ଯେତେ ଚାହୁଁଛି କାମ କରିକି ଫ୍ରି ହେବି, ସେତେ ମୋ ମୁଣ୍ଡରେ ତା କଥା ବୁଲୁଛି। ତେଣୁକରି ଟୋଟାଲ ଉପରେ ଭାବୁନି, ଯାହା ହବ ଦେଖାଯିବ ଆଗକୁ, ନା କଣ କହୁଛ? ଭାତ ଖାଇ ଚାଲିବା, ଯାହା ହଉଛି, ପଖାଳ ଭାତ ସକାଳ ସକାଳୁ। ଜୀବନରେ ଯାହା କଥା ହବ ଦେଖାଯିବ, କିନ୍ତୁ ବାସ୍ ବିନ୍ଦାସ ରହିବାର ଅଛି, ନା କଣ? ନିଜ ରକ୍ତର ଯୋଉମାନେ ରିଲେଟିଭ ସେମାନେ କେହି ନାହାନ୍ତି ହେଲା। ଆମେ ଏକୁଟିଆ ମୋ ଲାଇଫରେ, ନା କାହାକୁ ଦୁଃଖ କହିହବ ନା ସହିହବ ନା କାହାକୁ। କେବଳ ସାଙ୍ଗସାଥି ଅଛନ୍ତି ବାସ୍। ମୋ ଯୋଉ ସାଙ୍ଗ, ବାହାର ସାଙ୍ଗ କେତେଟା ଅଛନ୍ତି, ମୋ କ୍ଲାସମେଟ୍ ସାଙ୍ଗ ଅଛନ୍ତି, ସବୁବେଳେ ବହୁତ ବଢ଼ିଆ। ମୁଁ ସବୁ କଥା ତାଙ୍କ ହାତରେ ସେୟାର କରେ ମୋ ସାଙ୍ଗମାନଙ୍କ ସହିତ। ଏଇଟା କିନ୍ତୁ ରିଆଲିଟି, ସତ କଥା ଭାଇ। ଆଉ ମତେ ବି କେହି କୋଉ ସାଙ୍ଗ ମତେ ମାନେ ଖରାପ ଭାବି ନାହାନ୍ତି କି କିଛି କହୁନାହାନ୍ତି, ସବୁବେଳେ ସାହାଯ୍ୟ କରନ୍ତି ସବୁ ସାଙ୍ଗ। ହଉ ଚାଲ, ସବୁ ଶେଷ। ତୋରାଣି ଟିକେ ଦାବିବା, ତୋରାଣି ଦାବି ଦେଇକି ଯିବା। ଓହୋ, ସକାଳୁ ପେଟରେ ପଖାଳ ମାଡ଼ ହବ, ନହେଲେ ଲେମ୍ବୁ ପାଣି ଟିକେ ମାଡ଼ ହବ, ମାନେ ପେଟ ପୁରା ଶାନ୍ତି। ହଉ ଉଠିବା, ଆଉ ଧୁଆ ଧୁଇ କରିଦେବା, ଆଉ ଧୁଆ ଧୁଇ କରିଦେଇକି ଯିବା ନଈରେ। ପୁରା ଶାନ୍ତି, ପୁରା ଶାନ୍ତି, ପୁରା ଶାନ୍ତି। ମୁଁ ସେଇ ଥରେ ଥରେ ଗୋଟେ ଥର ଭାବେ, ମାନେ ଲାଇଫରେ ମାନେ ସମସ୍ତେ କହିବେ ଆମେ ନିଜର, ଠିକ ଅଛି, ସମସ୍ତେ ନିଜର। ଆଉ ଯେତେବେଳେ ଦୁଃଖ ପଡ଼ିଯିବ ଆଉ ମାନେ ଯେତେବେଳେ କଷ୍ଟ ହେଇଯିବ, ମାନେ ଯେଉଁମାନେ ଖରାପ ସମୟରେ ତମର ସାଥ କେହି ଦେବେନି ଭାଇ ଓ ଭଉଣୀ ମାନେ। ମାନେ ମୋ ଲାଇଫରେ ଯୋଉଟା ହଉଛି ମୁଁ ସେଇଟା ମୁଁ କହୁଛି, ଠିକ ଅଛି। ଆଉ ତେଣୁକରି ଟିକେ ଭଲ ଲାଗୁନି ଆଉ, କିନ୍ତୁ କିଛି ଅସୁବିଧା ନାହିଁ ବାସ୍। ଏଇନେ ସେତେବେଳେ ବର୍ତ୍ତମାନ ସମସ୍ତ ସାଙ୍ଗରେ ମଜା ମସ୍ତି ଟିକେ ଥିଲା, ଏଇନେ ଏକୁଟିଆ ଏକୁଟିଆ ଟିକେ ମଜା ମସ୍ତି ହଉଛି। ଫରକ ହଉଛି ଏତିକି ନା କଣ, କିନ୍ତୁ ବିନ୍ଦାସ ରହିବା। ଯିଏ ଜଳିବା କଥା ଜଳୁ, ଯିଏ ଯିବା କଥା ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଏତିକି ରହିବ ବାସ୍, ତାଙ୍କ ସ୍ମୃତି ଗୁଡ଼ା ପାଖରେ ରହିବ। ଯାହା ହଉ ପ୍ରତି ମୁହୂର୍ତ୍ତରେ ମନେ ପଡ଼ିବ ସବୁ ଜିନିଷ ଗୁଡ଼ା, କାହିଁକିନା ଭୁଲି ହବନି। କାହିଁକିନା ଯେଉଁମାନଙ୍କ ସହିତ ମାନେ ସମ୍ପର୍କ ଥିବ, ମାନେ ରକ୍ତର ସମ୍ପର୍କ କହିବାକୁ ଗଲେ, ଠିକ ଅଛି, ତାଙ୍କ ସହିତ କ'ଣ ଭୁଲି ହବ? ଭୁଲି ହବନି। ବାସ୍ ଏତିକି, ତାଙ୍କ ସ୍ମୃତି ରହିଯିବ ପାଖରେ। ଆଉ ହଉ, ଯିଏ ଯିଏ ଯାଉ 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 ଭାଇ, ମୋ ମୁଣ୍ଡରେ ଆଉ ଯେତେ ଜିନିଷ ରହିଲେ ବି ମାନେ କଥା କଥା ମୋର ଆଉ ମାନେ ସବୁଆଡ଼ୁ ମନ ଛାଡ଼ିଗଲି ବାସ୍। ସମସ୍ତଙ୍କ ଉପରେ ନିର୍ଭର କରେ ମୋ ସାଙ୍ଗରେ କେଉଁମାନେ ରହିବେ କେଉଁ। ମୁଁ ଯାହାକୁ ଯେଉଁ କଥା କହିଦିଏ ଭାଇ, ସେ କଥା ମୋର ସବୁଦିନ ପାଇଁ ଥୟ, ସତ ରିଆଲିଟି। ଆଜି ମୁଁ କହୁନି, କାହିଁକିନା ମୋତେ ଆଉ ଦୁଇଥର କୌଣସି କଥା ଚିନ୍ତା କରିବାକୁ ମୋତେ ଭଲ ଲାଗେନି। ଗୋଟିଏ ଥର ଚିନ୍ତା କରିବି ଜିନିଷଟା, ନା ଏଇ ଜିନିଷଟା ଏଇ ଜିନିଷ, ସେ ଜିନିଷ ସେ ଜିନିଷ, ବାସ୍ ସତରେ। ଆଉ କାହିଁକିନା ମାନେ ଦୁଇଥର ତିନିଥର 100 ଥର ଚିନ୍ତା କଲେ ମୁଣ୍ଡ ଖରାପ ହେବ। ଯାହା ହବ ଧଡ଼ାଧଡ଼ ନିଷ୍ପତ୍ତି, ଯିଏ ଭୁଲ ବୁଝୁଛି ବୁଝୁ, ଯିଏ ଠିକ୍ ବୁଝୁଛି ବୁଝୁ, ମୋର କାହାକୁ କିଛି କହିବାର ନାହିଁ। ବଟ୍ ଏତିକି କହିବି, ଯୋଉଟା କହିଛି ମୁଁ ସେଇଟା ହିଁ ରିଆଲିଟି ବାସ୍। ୟେସ୍ ଅର୍ ନୋ, ଦେଖିବା କ'ଣ ହେଉଛି। ଆଉ ଚାଲ ଯିବା, ପୁଣି ବହୁତ ସାରା କାମ ଅଛି। କାମ ତୁଟେଇକି ମୋତେ ବି ଦୋକାନକୁ ଯିବାର ଅଛି, ଦୋକାନ କାମ ତୁଟେଇବି, ଆଉ ମୋର ବି କାମ ଅଛି। କାହିଁକିନା ଜାଣିଥିବ ମାସକୁ ମୋର ହେଉଛି ମାନେ କିସ୍ତି ହେଉଛି 15,000 ଟଙ୍କା, ମୋର ଏତେ ଇନକମ୍ ବି ନାହିଁ କହିବାକୁ ଗଲେ।
ଆଉ 15,000 ଇନକମ୍ ଦେଇକି ମୋବାଇଲ ରିଚାର୍ଜ ମୋର 3-4ଟା ମୋବାଇଲ ରିଚାର୍ଜ କରିକି, ତାପରେ ଖିଆ ପିଆ କୁଆଡ଼େ ଯିବା ଆସିବା ସବୁ ବି ଅଛି ନାଇଁ ଖର୍ଚ୍ଚ ବାର୍ଚ୍ଚ କ'ଣ କରିବି, ମୁଣ୍ଡ ମୋର କିଛି କାମ କରୁନି। ତେଣୁକରି କୋଉ କଥାକୁ ଧ୍ୟାନ ଦେବନି, କିନ୍ତୁ ମନ ପଡ଼ୁଛି ସମସ୍ତଙ୍କ କଥା, କିନ୍ତୁ ପ୍ରତି ମୁହୂର୍ତ୍ତରେ ପାଣି ମୋତେ ପିଇ ଦେବା ଆଗେ। ହଁ, ଆଉ ଗୋଟେ କଥା କହିଦେବି, ସିଏ ବି ନାଇଁ ବାହାର ଲୋକ ନୁହଁ, ଆମ ନିଜ କଥା ସିଏ ହେଲା, ଏଇଟା ମନେ ରଖିଥାନ୍ତୁ।
ହ୍ୟାଲୋ,
କିନ୍ତୁ ନାଁ କହୁନି, କାହିଁକିନା ନାଁ କହିଲେ ମୋତେ ଟିକେ ଅଲଗା ଫିଲିଙ୍ଗ ହବ, ନାଁ କହିଲେ କି ଜଣଙ୍କ ଇଜ୍ଜତ ଯିବ ଭାରି, ଠିକ୍ ଅଛି, ମାନେ ଲୋକ କହିବେ ଏଇ ଜିନିଷ ସେ ଜିନିଷ କହିଦେଲା ବୋଲି, ତେଣୁକରି ନାଁ କାହାର କହୁନି।
ଇଜ୍ଜତ ଯିବ ଭାରି। କାହାର ଇଜ୍ଜତ ଯାଉଛି?
ହଁ, ଆଉ କ'ଣ ଦେବି କହି,
କାହା ଇଜ୍ଜତ ଦିଆଗଲା? କଣ ଖାଇବାକୁ କଣ ରଖୁଛି?
ଖିଆ ପିଆ ସରିଗଲି ମୋର, କ୍ୟାମେରାଟା ଅନ୍ ହେଇଛି ତ, ବନ୍ଦ କରିଦିଅ କ୍ୟାମେରାଟା, ପାଣି ମୋତେ ପିଇ ଦିଅ।
ଏ ଶଳା।
ଆଉ ଚାଲ, ସାଇକେଲ ଏଇଠି ରହିଲା ମୋର, ସାଇକେଲ ଟଙ୍ଗେଇ ଦେବା ଏଗୁରା ସବୁ। ଚାଲେ ଏଇ ଜିନିଷ ଗୁରା ବ୍ୟାଗଟା ଟଙ୍ଗେଇବାକୁ ସବୁବେଳେ ଦେଖୁନ ବ୍ୟାଗ ଛିଣ୍ଡିକି କେମିତି ପଡ଼ିଛି, ବ୍ୟାଗ ଗୁରା ଛିଣ୍ଡି ଯାଉଛି, କାହିଁକିନା ଓଜନ ଜିନିଷ ନା, ସାଇକେଲ ଓଳିରେ କେତେ ରୋଜନ ନା କ'ଣ ରୋଜନ ଓଜନ ଯାହା ହଉଛି ମୁଁ କିଛି କହିପାରୁନି, ମୁଁ ଗୋଟେ କମେଡି।
ଓଜନ। କିନ୍ତୁ ଓଲଟା।
ହଁ, ସେ ଏକା କଥା, ରୋଜନ ହଉ କିମ୍ବା ଓଜନ ହଉ କିମ୍ବା ଯାହା ହଉଛି ହଉ। ହଉ, ଏମିତି ଅଛି। ପିଲାଦିନ ଭିତରେ ମାଛ ବହୁତ ଧରା ହୁଏ, ଏତେ ନଥିଲା, ପଥର ବନ୍ଧ ହେଇଥିଲା ଏଇ ସାଇଡ୍ରେ, ଏଇଟା ନେଇ ପଥର ବନ୍ଧ, ଖାଲି ପଥର ଉପରେ ଆମେ ଚାଲି ଚାଲି ଯାଉଥିଲୁ ବିଲକୁ। ଆମେ ଏଇପଟ ସାଇଡ୍ରେ ବିଲ କରିଥିଲୁ, ଏବେ ସେ ବିଲ ଆଉ କରୁନୁ। ଓକେ, ଏବେ ସେଠି ଗୋଟେ ବିଲ ଅଛି, ଏମିତି ସବୁ ଅଛି ପରିବେଶ। ଆଉ ଗୋଟେ କଥା ହେଲା ଭାଇମାନେ, ମୋ ପାଇଁ ଗୋଟେ ଗୋଟେ ସେକେଣ୍ଡ ମୂଲ୍ୟବାନ, ଯୋଉ ଭଳିଆ ପରିସ୍ଥିତିରେ ମୁଁ ଅଛି, ଗୋଟେ ଗୋଟେ ସେକେଣ୍ଡ, ଆଉ ସେ ସମୟକୁ କ'ଣ କରିବା ଭାଇ, ମୋ ମୁଣ୍ଡ କିଛି କାମ କରୁନି, ସେଥିପାଇଁ ପରିସ୍ଥିତି ଏମିତି ହେଇଯିବ ମୁଁ କେବେ ଭାବିନଥିଲି।